ଥମୁନି ଚାପୁଡା କାଣ୍ଡ। ହାଇ-ସୋସାଇଟିରେ ବାରମ୍ବାର ଦେଖିବାକୁ ମିଳୁଛି ହାଇ କ୍ଲାସ ଡ୍ରାମା। ସିକ୍ୟୁରିଟି ଗାର୍ଡକୁ ବଡବଡିଆ ସୋସାଇଟିର ଲୋକେ ମାଡ଼ ମାରିଥିବା ଖବର ପୁଣି ଥରେ ସାମ୍ନାକୁ ଆସିଛି। ଦିଲ୍ଲୀ ଏନସିଆରର ଏକ ସୋସାଇଟିରେ ଜଣେ ସିକ୍ୟୁରିଟି ଗାର୍ଡକୁ ନିର୍ଦ୍ଧୁମ ମାଡ଼ ମରାଯାଇଥିବା ଦେଖିବାକୁ ମିଳିଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଗାଜିଆବାଦର ୱିଣ୍ଡସର ପାରାଡାଇଜ୍ ଆପାର୍ଟମେଣ୍ଟ। ଏଠାରେ ସିକ୍ୟୁରିଟି ଗାର୍ଡ ଓ ସୋସାଇଟିର ଜଣେ ବ୍ୟକ୍ତିଙ୍କ ମଧ୍ୟରେ ପ୍ରଥମେ ଯୁକ୍ତିତର୍କ ହୋଇଥିଲା। ଏହାପରେ ବ୍ୟକ୍ତି ଜଣକ ସିକ୍ୟୁରିଟି ଗାର୍ଡଙ୍କୁ ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଥିଲେ। ଏହାର ପ୍ରତି ଜବାବରେ ସିକ୍ୟୁରିଟି ଗାର୍ଡ ମଧ୍ୟ ବ୍ୟକ୍ତିଙ୍କୁ ମାଡ଼ ମାରିଥିଲେ। ପାଖରେ ଥିବା ଜଣେ ମହିଳା ଉଭୟଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ଦୁହେଁ କିଛି ଶୁଣିନଥିଲେ। ବେଶ୍ କିଛି ସମୟ ଧରି ଏଭଳି ମାରପିଟ୍ ପରେ ସମ୍ପୃକ୍ତ ବ୍ୟକ୍ତି ଓ ମହିଳା ନିଜ ଫ୍ଲାଟକୁ ଚାଲିଯାଇଥିଲେ। ପୋଲିସର କହିବା ମୁତାବକ, ସିକ୍ୟୁରିଟି ଗାର୍ଡକୁ ମାଡ଼ ମାରିଥିବା ସମ୍ପୃକ୍ତ ବ୍ୟକ୍ତି କିଛିଦିନ ପୂର୍ବେ ହିଁ ଏହି ଆପାର୍ଟମେଣ୍ଟକୁ ଆସି ରହୁଥିଲେ। ସିକ୍ୟୁରିଟି ଗାର୍ଡ କିନ୍ତୁ ଏ ବିଷୟରେ ଜାଣିନଥିଲେ। ସୋମବାର ଯେତେବେଳେ ସେ ଆପାର୍ଟମେଣ୍ଟ ଆଡ଼କୁ ଯାଇଥିଲେ, ଗାର୍ଡ ତାଙ୍କୁ ଅଟକାଇ କୁଆଡ଼େ ଯାଉଛନ୍ତି ବୋଲି ପଚାରିଥିଲେ। ସିକ୍ୟୁରିଟି ଗାର୍ଡଙ୍କ ପଚରାଉଚରାରେ ବ୍ୟକ୍ତି ଜଣକ ରାଗି ଯାଇଥିଲେ। ସେ ସିକ୍ୟୁରିଟି ଗାର୍ଡକୁ ମାଡ଼ ମାରିଥିଲେ, ଯାହାପରେ ଏହି ଝଗଡ଼ା ଆରମ୍ଭ ହୋଇଥିଲା ବୋଲି ପୋଲିସ କହିଛି। ସିକ୍ୟୁରିଟି ଗାର୍ଡଙ୍କ ଅଭିଯୋଗ ଆଧାରରେ ଉକ୍ତ ବ୍ୟକ୍ତିଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ ହୋଇଛି। Bureau report, Odisha Reporter.